ମୁଁ ଏଠି ଛୁଇଁରେ ଚୋପା ଛଡ଼େଇ ଆଳୁକୁ ଭଲସେ ଧୋଇକି ସଫା କରିକି ରଖିଦେଇଛି। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଏଠି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଏବଂ ପିଆଜ ଖଣ୍ଡେ। ଏବେ ଆମେ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଭଲସେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏମିତି ହେଇଯାଇଛି ଆମର ମସଲା। ଏବେ ଆମେ ଛୁଇଁ ଆଳୁ ସିଝେଇଦେବା। ଏବେ ଆମେ କଡ଼େଇରେ ପାଣି ଦେଇଦେବା। ଆମେ ଏଠି ଯେଉଁ ଆଳୁ ରଖିଥିଲେ, ଏବେ ଆମେ ଏଠି ପକାଇଦେବା। ଆଉ ଏଠି ଯେଉଁ ମସଲାକୁ ବାଟିକି ରଖିଥିଲେ, ଆମେ ଏଠି ବି ଦେଇଦେବା। ଏବେ ଆମେ ଏଠି ହଳଦୀ ପକାଇଦେବା। ଏବଂ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବା। ଦେଇସାରିଲା ପରେ ଆମେ ଏଇଠି ଘାଣ୍ଟିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ଗୋଟେ ଜାଗାରେ କଭର୍ କରିଦେବା। ଏଠି ଆମର ପାଣି ମରିଯାଇଛି ଏବଂ ଆଳୁ ମଧ୍ୟ ସିଝି ଯାଇଛି ଆଉ ଛୁଇଁ ମଧ୍ୟ ସିଝି ଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଠି ସୋରିଷ ତେଲ ପକାଇଦେଲି। ସୋରିଷ, ଜିରା, ଶୁଖିଲା ଲଙ୍କାକୁ ପକାଇଦେଲି ଖଣ୍ଡେ। ଆମେ ଏବେ ପକାଇଦେବା ପିଆଜକୁ। ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ଯେଉଁ ଛୁଇଁ ଆଳୁକୁ ସିଝେଇକି ରଖିଥିଲେ, ଆମେ ଏବେ ଏଠି ପକାଇଦେବା। ଏବେ ଆମର ଭଜା ହେଇଗଲାଣି। ବାସ୍, ଆଉ 1-2 ମିନିଟ୍ର ଅପେକ୍ଷା, ତାପରେ ଭଜା ଆମର ହେଇଯିବ, ଛୁଇଁ ଆଳୁ ମସଲା ଭଜା। ଏବେ ଆମର ହେଇଗଲା ଛୁଇଁ ଆଳୁ ମସଲା ଭଜା। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମର ହେଇଗଲା ଛୁଇଁ ଆଳୁ ମସଲା।
3, 2, 1.